ପ୍ରଥମେ ଟିକେ କ୍ରାଫ୍ଟ କାଉନସିଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। କ୍ରାଫ୍ଟ କାଉନସିଲ ଗୋଟେ ବିଶ୍ୱସ୍ତରୀୟ ଆନ୍ଦୋଳନ କହିଲେ ଭୁଲ ହେବନି। ଆଉ ନ୍ୟୁୟର୍କରୁ ଆରମ୍ଭ ହୋଇଥିବା ୱାର୍ଲଡ କ୍ରାଫ୍ଟ କାଉନସିଲର ମୂଳ ଲକ୍ଷ୍ୟ ହେଲା ଯେ ଆମର ସବୁ ଦେଶ ଏତେ ଜୋରରେ ଅର୍ଥନୀତିରେ ଆଗେଇ ଚାଲିଛି, ସେଠୁ ହସ୍ତକଳା କେମିତି ବିଲୋପ ନ ହେଇଯାଉ, ହସ୍ତକଳା ବିକଶିତ ହେଇ ରହୁ ସବୁ ରାଷ୍ଟ୍ରରେ। ତେଣୁ ବିଭିନ୍ନ ରାଷ୍ଟ୍ରରେ ରାଷ୍ଟ୍ରୀୟ କ୍ରାଫ୍ଟ କାଉନସିଲ ହେଇଛି। ଆମର କ୍ରାଫ୍ଟ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ଚେନ୍ନାଇ ହେଡ଼କ୍ୱାର୍ଟରରୁ କାମ କରୁଛି। ଆଉ ଭାରତ ଭିତରେ ଯେଉଁ ରାଜ୍ୟମାନେ ହସ୍ତକଳାରେ ସମୃଦ୍ଧ, ସେମାନଙ୍କର ନିଜ ନିଜର କ୍ରାଫ୍ଟ କାଉନସିଲ ହେଇଛି। ଓଡ଼ିଶାରେ ହେଇନଥିଲା। ଏଇ କିଛି ବର୍ଷ ହେଲା ଆମେ ଆରମ୍ଭ କରିଛୁ। କ୍ରାଫ୍ଟ କାଉନସିଲ ମୁଖ୍ୟତଃ ହସ୍ତକଳା ପ୍ରେମୀମାନଙ୍କର ଏକ ସଂଗଠନ, ହସ୍ତକଳାକୁ ବଞ୍ଚେଇ ରଖିବା ପାଇଁ ଓ ହସ୍ତକଳାର କାରିଗରମାନଙ୍କର କଲ୍ୟାଣ ପାଇଁ। ଆଉ ଏ ଯେଉଁ ମାଷ୍ଟର କ୍ରାଫ୍ଟର୍ସ ଏକ୍ଜିବିସନ୍, ଏଇଟା ହେଲା ଆମର ଦ୍ୱିତୀୟ ସଂସ୍କରଣ। ଏହା ଏକ ବହୁତ ବିଶେଷ ପ୍ରକାରର ପ୍ରଦର୍ଶନ। ଏଠାରେ ଅତି ବିଶିଷ୍ଟ କାରିଗରମାନଙ୍କୁ ସ୍ଥାନ ଦିଆଯାଇଛି, ଯେଉଁମାନେ ରାଷ୍ଟ୍ରୀୟ କିମ୍ବା ରାଜ୍ୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ଯେଉଁମାନେ ଅତି ଉଚ୍ଚକୋଟୀର କାରିଗର। ଆର ଗୋଟିଏ ଲକ୍ଷ୍ୟ ମଧ୍ୟ ହେଲା ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଯଦି ଉଚ୍ଚକୋଟୀର ହସ୍ତକଳା ଦେଖିବେ, ତାହେଲେ ତାଙ୍କର ବି ଗୋଟେ ସଚେତନତା ଆସିବ ଆଉ ଏ ହସ୍ତକଳା ପ୍ରତି ପ୍ରେମ ଆସିବ। ଯଦି ହସ୍ତକଳା ପ୍ରତି ଲୋକଙ୍କର କିଛି ଭାବନା ବା ପ୍ରେମ ନ ଆସେ, ତାହେଲେ ହସ୍ତକଳାର ମାର୍କେଟିଂ ବା ଭବିଷ୍ୟତ ଉଜ୍ଜଳ ରହିବନି। ତେଣୁ ଆୱେରନେସ୍ ବା ସଚେତନତା କରିବା ବି ଆର ଗୋଟେ ଲକ୍ଷ୍ୟ। ତା ଛଡ଼ା ସେମାନଙ୍କୁ ସେଲ୍ ପାଇଁ, ମାର୍କେଟିଂ ପାଇଁ ସୁଯୋଗ ଦେବା ମଧ୍ୟ ଗୋଟିଏ ଲକ୍ଷ୍ୟ। ଆଉ ଭୁବନେଶ୍ୱର କ୍ଲବରେ ହେବ, ଆଉ ଏକ ଏୟାର କଣ୍ଡିସନ ହଲ୍ରେ, ଆଉ 2 ଦିନ ପାଇଁ ଚାଲିବ, ଶନିବାର ରବିବାର, 24, 25 ମେ। ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯେଉଁମାନେ କ୍ଲବର ମେମ୍ବର ନୁହନ୍ତି, ସେମାନେ ମଧ୍ୟ ଯାଇପାରିବେ।
ଆମେ ସବୁ ବହୁତ ଏକ୍ସାଇଟେଡ୍। ଆମେ ମାଷ୍ଟର କ୍ରାଫ୍ଟର୍ସ ମାନେ ଯେଉଁମାନେ ବହୁତ ଉଚ୍ଚ ଟ୍ୟାଲେଣ୍ଟର କ୍ରାଫ୍ଟସମ୍ୟାନ୍ ଅଛନ୍ତି, ତାଙ୍କର କଳାକୁ ଆମେ ଆଣୁଛୁ ଭୁବନେଶ୍ୱର। ଆଉ ସେମାନେ ଯେମିତି ସନ୍ତୋଷ କହିଲେ, ପୁରସ୍କୃତ ହେଇଛନ୍ତି। ଆମେ ଭାବୁଛୁ ସମସ୍ତେ ଇଣ୍ଟରେଷ୍ଟ ନେବେ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ସମସ୍ତେ ଅନ୍ୟମାନଙ୍କୁ ଏନକରେଜ କରନ୍ତୁ ମଧ୍ୟ। ଆମ ଆର୍ଟିଜନ୍, ଆମର କ୍ରାଫ୍ଟସମ୍ୟାନ୍, ମାଷ୍ଟର କ୍ରାଫ୍ଟର୍ସ ମାନଙ୍କୁ ବହୁତ ଏନକରେଜମେଣ୍ଟ ଲାଗିବ। ଆଉ ଏଇଟା ସକ୍ସେସ୍ ହବ ବୋଲି ଆମର ବହୁତ କନଫିଡେନ୍ସ ଅଛି। ମୂଳ ଲକ୍ଷ୍ୟ ରହିଛି ଆମେ ଓଡ଼ିଶାର ଯୋଉ କ୍ରାଫ୍ଟ ଅଛି, ଆମର ଯୋଉ ଟ୍ରେଡିସନାଲ କ୍ରାଫ୍ଟ ଅଛି, ତାକୁ ଆମେ ଏନକରେଜ କରୁଛୁ, ତାକୁ ଆମେ ଲୋକଙ୍କୁ ଦେଖାଉଛୁ। ଦିଟା ଅଛି ଏଥିରେ ଲକ୍ଷ୍ୟ। ଗୋଟେ ଅଛି ଆମର କଳାଟା ଲୋକଙ୍କ ସମ୍ମୁଖୀନ ହବ, ଆଉ ଆମର ଆର୍ଟିଜନ ମାନେ ବି, ମାନେ ଆମର କ୍ରାଫ୍ଟସମ୍ୟାନ ବି ତାଙ୍କ କ୍ରାଫ୍ଟକୁ ଆଣିବେ। ଆଉ ଗୋଟେ ଏଇ କ୍ରାଫ୍ଟ କାଉନସିଲ ତାଙ୍କୁ ଯୋଉ ଦଉଛି ରେକଗ୍ନିସନ, ସେଥିପାଇଁ ନିଶ୍ଚୟ ସେମାନେ ବହୁତ ଉପକୃତ ହେବେ। ଏମ୍ପାୱାରମେଣ୍ଟ ଡେଫିନେଟଲି ବଢ଼ିବ। ସେମାନେ ବହୁତ ଖୁସି ହେବେ, କାହିଁକିନା ଏଇଟା ହେଉଛି ଗୋଟେ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲର ପ୍ଲାଟଫର୍ମ। ଏଇଥିରେ ଏକ୍ଜିବିଟ୍ କଲେ, ଏଥିରେ ପ୍ରଦର୍ଶନ କଲେ ସେମାନେ ନିଶ୍ଚୟ ଗୋଟେ ତାଙ୍କ ଷ୍ଟେଟସ୍ ବଢ଼ିବ, ତାଙ୍କର ଗୋଟେ କନଫିଡେନ୍ସ ଆସିବ ଯେ ଏଇ ପ୍ଲାଟଫର୍ମରେ ଆମେ ଏକ୍ଜିବିଟ୍ କରୁ।